ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆମେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ PM Shri ଉତ୍ସବରେ ଆସିଛୁ ସୁନ୍ଦରଗଡ଼। ତ ଚାଲନ୍ତୁ, ଆମର ଜିଜ୍ଞାସା କ୍ଲବ୍ ଅଛି, ପୁଣି ଆମର କ୍ରୀଡ଼ାଙ୍ଗନ ବି ଅଛି, ଆଉ ଆମର ସାହିତ୍ୟ ସୃଜନ ବି ଅଛି। ତ ଆମର ବର୍ତ୍ତମାନ ଦେଖିବା ଆମେ ଆମ ପିଲାମାନେ ଜିଜ୍ଞାସା କ୍ଲବ୍ରେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା।
ଏଟା ଆମର ମିଷ୍ଟ୍ରି ବକ୍ସ। ଏଟା ବିଦ୍ୟୁତର ସୁପରିବାହୀ, ଏଟା ବିଦ୍ୟୁତର କୁପରିବାହୀ। ଏଟା ସଷ୍ଟେନେବଲ ଆଗ୍ରିକଲଚର ରେନ୍ ୱାଟର ହାର୍ଭେଷ୍ଟିଂ। ଏଇଟା ଆମ ଦୈନନ୍ଦିନ ଜୀବନରେ ଚାଲୁଥିବା ବିଜ୍ଞାନର ବିଷୟରେ ସବୁ କିଛି।
ଆଚ୍ଛା।
ଆଉ ସାର୍, ଏଇଟା ଜୈବ ବିବିଧତା।
ଏଇଟା କ'ଣ?
ବୈଜ୍ଞାନିକ ମାନଙ୍କର ନାମ।
ଆଚ୍ଛା।
ବା ବିକଶିତ ଭାରତ କରିବା ପ୍ରତ୍ୟେକ ନାଗରିକର ଭୂମିକା ରହିଛି ଏବଂ ବିଶେଷ କରି କହିବି, ପ୍ରତ୍ୟେକ ଛାତ୍ରଛାତ୍ରୀର ଯେଉଁ ଭୂମିକା ରହିଛି ତାହା କିଭଳି ଭାବରେ
ଇଏ ହେଲା ଆମର ATM machine. ଆମ ପିଲାମାନେ ATM machine ବନେଇଛନ୍ତି, ଦେଖନ୍ତୁ। ବ୍ୟାଙ୍କ ଆସିଷ୍ଟାଣ୍ଟ, ଲୋନ୍ ଅଫିସର ସବୁ ରେଡ଼ି ଏଠି, ସବୁ ରେଡ଼ି। ବ୍ରାଞ୍ଚ ମ୍ୟାନେଜର ବି ଅଛନ୍ତି ଏଠି। ପଇସା, ଓ ମାଇ ଗଡ୍, ଓହୋ, ଟୋକେନ୍, ଟୋକେନ୍, ଟୋକେନ୍।
ପଇସା ତ ସାରି ଦିଅଛେ।
କ୍ୟାସ୍ କାଉଣ୍ଟର ହେ। ତାପସ ସାର୍ ଅଛନ୍ତି କ୍ୟାସ୍ କାଉଣ୍ଟର। ଏଇଟା ଆମର ପିଲାମାନେ ବନେଇଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମ ମ୍ୟାଡ଼ାମ୍, ନିତୁ ମ୍ୟାଡ଼ାମ୍, ଏପଟେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି ଆମର।
ଦହିବରା ଅଛି, ଆଲୁଦମ ଅଛି, ଖାଇବା ପାଇଁ ଆସିବେ।
ଦେଖାନ୍ତୁ, ଦେଖାନ୍ତୁ।
ଏଟା ଆମର ଦହିବରା ଅଛି।
ଓ ମାଇ ଗଡ୍, ଦହିବରା।
ଏଥିରେ ଆଲୁଦମ ଅଛି।
ଆଲୁଦମ।
ହେଲା।
ଆଳୁଦମ।
ନିତୁ ସାହୁ ସ୍ପେଶିଆଲ।
ନିହାତି, ନିହାତି ମ୍ୟାଡ଼ାମ୍।
ସମସ୍ତେ ଖାଇବେ।
ଓ ମାଇ ଗଡ୍, ଆଳୁଦମ।
ଚାଟ୍ର ବ୍ୟବସ୍ଥା ଅଛି। ଚାଟ୍ ବି ଅଛି।
ଚାଟ୍ ବି ଅଛି।
ଚାଟ୍ ବି ଅଛି। ହଁ, ଆଲୁ ବି ଅଛି। ଚାଟ୍ ପାଇଁ ସେଟା ହେଲା।
ଓ।
ଆସନ୍ତୁ ଏପଟେ।
ଇଏ ଗୁପଚୁପ ବି ଅଛି, ଦେଖନ୍ତୁ, ଗୁପଚୁପ ରେଡ଼ି ଅଛି।
ଏଠି ରସବରା ଅଛି।
ରସବରା ବି ଅଛି।
ସରସତିଆ ଅଛି, ସମ୍ବଲପୁର ସ୍ପେଶିଆଲ।
ସମ୍ବଲପୁର ସ୍ପେଶିଆଲ।
ଏଠି ମୁଢ଼ି ଲଡୁ ବି।
ହଁ, ମୁଗ ଲଡୁ ବି ଅଛି। ବାह।
ହେଲା, ଯାହା ଖାଇବେ।
अच्छा है जो बन नहीं रहा।
चाय भी बन रहा है। ପୁରା ଆପଣ ଯଦି ଖାଇବାକୁ ଅଛି, ତାହେଲେ ଆମର PMC Lambodar high school ଆସିଯିବେ ଆଜ୍ଞା। ସବୁ ପ୍ରକାର ଆଇଟମ୍ ଏଠି ଆଭେଲେବଲ୍ ଅଛି, ଖାଇବେ, ମସ୍ତ ହେଇଯିବେ। ଓକେ।
କେତେ ବାବୁ?
ଟୋଟାଲ କେତେ ହେଲା କହ?
100ର ରାଉଣ୍ଡ କରିଦିଅ। କେତେ ହେଲା ଯେ କହ ନା କାକା, 100 ଟଙ୍କା ରାଉଣ୍ଡ କରିଦିଅ, ହେଲା। ଠିକ୍ ଦେଇ ହେବା ନା।
20, 20, 20, 20, ତିନିଟା ଦେ।
20, 10, 10, 20 ଦେ। କାଣା ଗୋଟେ ଆଧା ନିଅ।
5, 5।
ନା ଦେ, 100 ହେ। ହେଲା ତ?
ଲୋନ୍ ଅଫିସର।
100 ଟଙ୍କା। ହଁ, ହେଲା ସାର୍।
ଚେଞ୍ଜ ଅଛି କି ସାର୍?
କେତେ ସାର୍? ଦେଖ ଦେଖ, କ'ଣ ନବ ଦେଖ।
ଛାତ୍ରଛାତ୍ରୀମାନଙ୍କର ଭୂମିକା କ'ଣ ଏବଂ ଯାହା ସରକାର ଷ୍ଟେପ୍ ନେଇଛନ୍ତି, ପିଏମ୍ଶ୍ରୀ ସ୍କୁଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ସେମାନେ ଜାଣିପାରୁଥିବେ ଯେ ଅନ୍ୟ ସ୍କୁଲ ଭିତରେ ତାଙ୍କର ତଫାତ୍ କ'ଣ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଜାଣିପାରୁଥିବେ ଯେ ଆମେ କିଭଳି ଭାବରେ ଆମେ ସ୍କୋପ୍ ପାଉଛୁ ଏବଂ କିଭଳି ଭାବରେ ଆମେ ସ୍କୁଲକୁ ଆଗେଇ ନେଉଛୁ।
ମୋ ପିଲାମାନେ ମଧ୍ୟ ଷ୍ଟଲରେ ଅଛନ୍ତି। ଏଇଟା ହେଉଛି ଆମର ସାହିତ୍ୟ ସୃଜନୀ ପିଲାମାନେ।